ଗାଡ଼ି ଚାଳକଙ୍କ ପାଇଁ ଆସିଲା ଏକ ବଡ଼ ଆଉ ଖୁସି ଖବର, କାରଣ କମିଛି ପେଟ୍ରୋଲ ଆଉ ଡିଜେଲ ଦାମ। ପେଟ୍ରୋଲ ଏବଂ ଡିଜେଲ ଦାମ ଲିଟର ପିଛା 2 ଟଙ୍କା କମିଥିବା ସୂଚନା ମିଳିଛି, ଯାହାକୁ ନେଇ ଗାଡ଼ି ଚାଳକଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ଜଣାଇ ରଖିବୁ କି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଦାମ ରହିଥିଲା 94 ଟଙ୍କା 76 ପଇସା। କିନ୍ତୁ ବର୍ତ୍ତମାନ ଆହୁରି 2 ଟଙ୍କା କମିବା ପରେ ଗାଡ଼ି ଚାଳକଙ୍କ ମଧ୍ୟରେ ଖୁସି କହିଲେ ନ ସରେ। ତେବେ ବର୍ତ୍ତମାନ ଏହି ଖବର ଜଣାପଡ଼ିବା ପରେ ଗ୍ରାହକମାନେ ଖୁସି ଅଛନ୍ତି ସତ, କିନ୍ତୁ ଆଉ କିଛି କହୁଛନ୍ତି କି ଆଗକୁ ନିର୍ବାଚନ ଥିବାରୁ ସରକାର ଲୋକଙ୍କୁ ପ୍ରଭାବିତ କରିବା ପାଇଁ ତୈଳ ଦର କମାଇଛନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ପୁଣି ଏହାର ଦାମ ବଢ଼ିଯିବ। କିଛି ଏମିତି ଏବେ ଚର୍ଚ୍ଚା କରୁଛନ୍ତି ଗାଡ଼ି ଚାଳକ, କାରଣ ପୂର୍ବରୁ ମଧ୍ୟ ଅନେକ ଥର ତୈଳ ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଦର କମାଇବାକୁ ବାରମ୍ବାର ଦାବି ହୋଇ ଆସୁଥିଲା। ଦୂର ବାଟକୁ ଯାତ୍ରା ବେଳେ ପେଟ୍ରୋଲ ଡିଜେଲ ଦର କିନ୍ତୁ ବେଶୀ ଥିବାରୁ ପକେଟକୁ ଭାରି ବାଧୁଥିଲା। ମାତ୍ର ଏବେ ଦର ହ୍ରାସ ପାଇବା ପରେ ସେମାନଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିଛି ବୋଲି କୁହାଯାଇପାରେ। Bureau report, Odisha Bhaskar.